ଜୟପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥିନୀ ଭାବେ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ଘୋଷଣା କରାଯାଇଛି। ବିଜେଡ଼ି ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ଧର୍ମପତ୍ନୀ। ଡକ୍ଟର ଇନ୍ଦିରା ନନ୍ଦ ରବିବାର ତାଙ୍କର ପ୍ରଚାର ବୋରିଗୁମା ସ୍ଥିତ ଭୈରବ ମନ୍ଦିରରୁ ଆରମ୍ଭ କରିଥିଲେ। ଶହ ଶହ କର୍ମୀ ଓ ସମର୍ଥକଙ୍କ ଗହଣରେ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା ପରେ ବୋରିଗୁମା ସହରରେ ଏକ ବିରାଟ ରୋଡ୍ ଶୋ କରିଥିଲେ। ତାଙ୍କ ସହ କୋରାପୁଟ ସାଂସଦ ବିଜେଡ଼ି ପ୍ରାର୍ଥିନୀ କୌଶଲ୍ୟା ହେକ୍କା ମଧ୍ୟ ରାଲିରେ ଯୋଗ ଦେଇଥିଲେ। ବିଜେଡ଼ିର ଦୁଇ ପ୍ରାର୍ଥିନୀ ଏକ ଖୋଲା ଜିପ୍ରେ ଠିଆ ହୋଇ ପ୍ରଚାର କରିଥିଲେ। ବିରାଟ ରାଲି ସ୍ଥାନୀୟ ଭୈରବ ମନ୍ଦିରରୁ ବାହାରି ମେନ୍ ରୋଡ୍, ହାଟପଦା, କୋଟପାଡ଼ ରୋଡ୍, ନବରଙ୍ଗପୁର ରୋଡ୍ ସହ ସାହି ସାହି ବୁଲି ପ୍ରଚାର କରିଥିଲେ। ଦୁଇ ପ୍ରାର୍ଥିନୀ ସ୍ଥାନୀୟ ମା ମାଣିକେଶ୍ୱରୀ ପୀଠରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ଏକମାତ୍ର ମୁଦ୍ଦା ବୋଲି ଡକ୍ଟର ଇନ୍ଦିରା ନନ୍ଦ କହିଛନ୍ତି।
ଯେହେତୁ ପ୍ରଥମ କରି ଏଇ ମାଟିର ଗୋଟିଏ ବୋହୂକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଚିନ୍ତା କରି ଗୋଟେ ଟିକଟ ଦେଇଛନ୍ତି, ଦଳୀୟ ଟିକଟକୁ ତାର ମର୍ଯ୍ୟାଦା ରଖିବା ପାଇଁ ଏବଂ ସାରା ଓଡ଼ିଶାରେ ପ୍ରଥମ ଥର କରି ମହିଳା ଜଣେ ପ୍ରାର୍ଥୀ ହେଇଥିବାରୁ ଏଇ ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବା ପାଇଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଆଗକୁ ଯିବା ପାଇଁ ଆଜି ପ୍ରଣିପାତ କଲି। ବହୁତ ଦିନର ଦାବି ଥିଲା ଯେ ବୋରିଗୁମାକୁ ଏନ୍ଏସି କରାଯାଉ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ସ୍ୟାଙ୍କସନ୍ କରିଦେଇଛନ୍ତି। ଆଗାମୀ ଦିନରେ ତାର ସୁଫଳ ବୋରିଗୁମାବାସୀ ପାଇବେ। କେବଳ ସେତିକି ନୁହଁ, ବହୁ ପୂର୍ବରୁ ଆମ ସରକାର ଆସିବା ପରଠାରୁ ଗୋଟିଏ ପରେ ଗୋଟିଏ ବୋରିଗୁମାର କାମ ହେଇଛି। ଆପଣଙ୍କର ତେଲେଙ୍ଗିରି ପ୍ରୋଜେକ୍ଟ ଠାରୁ ଆରମ୍ଭ କରି କାମତା ବ୍ରିଜ୍ କଥା କୁହନ୍ତୁ, ଯେତେ ସବୁ କାର୍ଯ୍ୟ ଦେଖୁଛନ୍ତି ଆପଣ, ଉନ୍ନତିମୂଳକ କାର୍ଯ୍ୟକ୍ରମ ନବୀନ ସରକାରଙ୍କ ସମୟରେ ହେଇଛି। ଏଇ ଓଡ଼ିଶାକୁ ଏକ ନବୀନ ଓଡ଼ିଶା କରିବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ସେହି ସଂକଳ୍ପକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ତାର ଆହୁରି ସୁଫଳ ମଧ୍ୟ ପାଇବେ। ପ୍ରଥମ ମୁଦ୍ଦା ରହିବ ଯେ ଯେହେତୁ ଆଜି ମଧ୍ୟ ଅଞ୍ଚଳବାସୀ ଗୋଟିଏ ଏଜୁକେସନର ହବ୍ କରିବା ପାଇଁ ଚିନ୍ତା କରୁଛନ୍ତି, କୋରାପୁଟ ଜିଲ୍ଲାର ଜୟପୁର ହେଉଛି ପ୍ରାଣକେନ୍ଦ୍ର, ଯେଉଁ ପ୍ରାଣକେନ୍ଦ୍ରରେ କି ଆଜି ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, ଏଜୁକେସନ ଟେକ୍ନିକାଲ ଏଜୁକେସନ ପାଇଁ ସୁବିଧା ନାହିଁ, ସେମାନଙ୍କ ପାଇଁ ଗୋଟେ କିପରି ଏଜୁକେସନ ଇନଷ୍ଟିଚ୍ୟୁଟ୍ କରାଯାଇପାରିବ ଏବଂ କର୍ମନିଯୁକ୍ତି ପାଇପାରିବେ ତା ବ୍ୟବସ୍ଥା ପାଇଁ ଚିନ୍ତା କରିବି, ନିଶ୍ଚିତ ଭାବେ ଚେଷ୍ଟା ବି କରିବି।
ତେବେ ଏହି ରାଲିରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, କେ ନାଗରାଜ ଦୋରା, ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ମୁନା ଦୋରା, ବ୍ଲକ ବିଜେଡ଼ି ସଭାପତି ବିବେକାନନ୍ଦ ପଟ୍ଟନାୟକ, ଗୁପ୍ତ ପ୍ରସାଦ ଗନ୍ତାୟତ, ଏମ୍ ମାଙ୍ଗାମା, ଚିତ୍ରସେନ ମିଶ୍ର, ସୁରେନ୍ଦ୍ର ତ୍ରିପାଠୀ, ଗୌରୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ମଞ୍ଜୁଳା ଘାସି, ସ୍ଥାନୀୟ ସମିତି ସଭ୍ୟା ପ୍ରିୟଙ୍କା ରଥ, ଏଲ୍ ନାରାୟଣ, ସୁଭାଷ ନାୟକଙ୍କ ସହ ଶହ ଶହ ମହିଳା ଓ ପୁରୁଷ କର୍ମୀ ଓ ସମର୍ଥକ ରାଲିରେ ଯୋଗ ଦେଇଥିଲେ।
ମୁଁ ମାଆଙ୍କ ଠାରେ ଏତିକି ହିଁ ଆଶୀର୍ବାଦ କାମନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ଜନସାଧାରଣ ଆମକୁ ଆଶୀର୍ବାଦ କରୁଛନ୍ତି ଦୁଇ ଜଣଙ୍କୁ, କୌଶଲ୍ୟା ହେକକା ଏବଂ ଇନ୍ଦିରା ନନ୍ଦଙ୍କୁ। ଆମେ ମାଆଙ୍କ ଠାରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ନିଶ୍ଚିତ ରୂପେ ବିଜୁ ଜନତା ଦଳ କେମିତି ଗୋଟିଏ ମହିଳାର ଗୋଟିଏ ସମ୍ମାନଟା ଫେରି ପାଇବ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କୁ ଗୁରୁତ୍ୱ ଦେଇକି ଆସିଛନ୍ତି, ସେଥିପାଇଁ ଆମ ଦୁଇ ଜଣଙ୍କ ଉପରେ ଆଶୀର୍ବାଦ କରୁଛନ୍ତି। ମୁଁ ବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସମସ୍ତଙ୍କର ଆଶୀର୍ବାଦ କାମନା କରିବି, ସହଯୋଗ କାମନା କରିବି। ମାଆଙ୍କର ଆଶୀର୍ବାଦ ଆମେ ନେଇକି ଯାଉଛୁ, ଆପଣ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୁଁ କାମନା କରିବି। ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇକି ଆସିଛନ୍ତି। କେବଳ ରାଜନୀତି କ୍ଷେତ୍ରରେ ନୁହଁ, ସାମାଜିକ ଓ ଆର୍ଥିକ କ୍ଷେତ୍ରରେ କେମିତି ସୁଦୃଢ଼ ହେବ, ମହିଳାମାନଙ୍କର ସଶକ୍ତିକରଣ ହେବ। ଆପଣ ଦେଖିଛନ୍ତି ମିଶନ ଶକ୍ତି ମାଧ୍ୟମରେ ଏମିତି ମୁଖ୍ୟମନ୍ତ୍ରୀ ଯେଉଁଟା କେବଳ ସାରା ଭାରତରେ ଚର୍ଚ୍ଚିତ ଏବଂ ସବୁବେଳେ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତି ମହିଳାମାନଙ୍କ ପାଇଁ। ଏଇଟା ବହୁତ ମାନେ ଗୋଟିଏ ସୁଯୋଗ ଆସିଛି ଆମ ସମସ୍ତଙ୍କ ପାଇଁ। ଦୁଇଟା ମାଆକୁ ଏଇଠି ଗୋଟିଏ ମାଆର ଗୋଟିଏ ସମ୍ମାନ, ଏଇଠି ସମସ୍ତଙ୍କର ସମ୍ମାନ, ମାଆର ସମ୍ମାନ। ତେଣୁ ନିହାତି ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ବ୍ୟକ୍ତିଗତ ଏବଂ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଇବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି। ଆପଣ ସମସ୍ତଙ୍କ ଆଶୀର୍ବାଦ ମୁଁ କାମନା କରୁଛି। ମାଆଙ୍କ ଗୋଟିଏ ମା ହିସାବରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି।
Bureau report, Utkal Mail TV.